ଲାଞ୍ଚ ଦେବି ନାହିଁ। ରୋଜିସ୍ ମ୍ୟାଡ଼ାମ୍ କେବେ ଭୁଲ କରିନାହାନ୍ତି କି କରିବେନି। ମୋର ଗୋଟେ ଭୁଲ ମାତ୍ର ହେଇଛି, ଯେଉଁ ମଜିତୋଟା ଯେଉଁ ଢାଳିଲେ, ଆମର ଆକ୍ଚୁଆଲି 5 ଲିଟରିଆ ଜାର୍ ଆସେ, ଆମେ ଲିଟ୍ରିକିଆ ଜାର୍ରେ ରିଫିଲ୍ କରୁ। ଯେଉଁ ଲିଟ୍ରିକିଆ ଜାର୍ରେ ରିଫିଲ୍ କରୁ, ତା ଦେହରେ ଏକ୍ସପାୟରି ବୋଲି ଲେଖାଯାଇଛି। ସେମାନେ ତ ଶୁଣିବେନି ସେଇଟା। କିନ୍ତୁ ଫାଷ୍ଟ ମୁଁ କହିବି, ସବୁ ଓଡ଼ିଶାବାସୀକୁ ହୃଦୟରୁ ଧନ୍ୟବାଦ ଦେବି ଆଉ ଓର୍ମା ଷ୍ଟାଫ୍ ଯେଉଁଟାକି ମୋତେ ଗୋଟେ ଷ୍ଟଲ୍ ଦେଇଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଆଉ ଏଣ୍ଟାୟାର କଟକବାସୀଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେବି। ପ୍ରଥମେ କହିବାକୁ ଚାହୁଁଛି, ଯେଉଁ ସେମାନେ ଯେଉଁ ବିରିୟାନୀ ହାଣ୍ଡିଟା ଯେଉଁ ବାହାରକୁ ଧରିକି ଆସିଥିଲେ, ଆମର ସେଇଟା ମାଜିବା ପାଇଁ ଥୁଆ ହେଇଥିଲା। ତାର ଦେଖନ୍ତୁ, କେବଳ ରାଇସ୍ ଟିକେ ପଡ଼ିଥିଲା, ଆଉ କିଛି ନାହିଁ। ସେଗୁଡ଼ାକ ବାହାର କରାହେଇଥିଲା ମାଜିବା ପାଇଁ। ଆମ ପିଲା ସେତେବେଳେ ଶୋଇଥିଲେ। ସକାଳ 7ଟା 7:30 ବେଳକୁ ଭିତରେ ପଶିଛନ୍ତି, ମଶାରୀ ଟାଙ୍ଗିକି ଶୋଇଥିଲେ, ଆଡ଼େଇକି ଯାଇଛନ୍ତି। ତେଲ ସବୁ କଲେକ୍ଟ କରିକିରି ବାହାରେ ରଖା ହେଇଥିଲା ତାକୁ ଫୋପାଡ଼ିବା ପାଇଁ, ତାକୁ ଧରିକି ଆଣିକି ଭିଡ଼ିଓ କରିଛନ୍ତି। ହଁ, ମୋର ଗୋଟେ ଭୁଲ ମାତ୍ର ହେଇଛି, ଯେଉଁ ମଜିତୋଟା ଯେଉଁ ଢାଳିଲେ, ଆମର ଆକ୍ଚୁଆଲି 5 ଲିଟରିଆ ଜାର୍ ଆସେ, ଆମେ ଲିଟ୍ରିକିଆ ଜାର୍ରେ ରିଫିଲ୍ କରୁ। ଯେଉଁ ଲିଟ୍ରିକିଆ ଜାର୍ରେ ରିଫିଲ୍ କରୁ, ତା ଦେହରେ ଏକ୍ସପାୟରି ବୋଲି ଲେଖାଯାଇଛି। ସେମାନେ ତ ଶୁଣିବେନି ସେଇଟା। କିନ୍ତୁ ମୋର ଭୁଲ ହେଇଛି, କେବେ ବି ମିଛ କହିବେନି। ମୁଁ କ'ଣ କହିବି, ଓଟିଭି ବାଲା ମୋତେ ଯେମିତି ଅସମ୍ମାନିତ କରିଛନ୍ତି, ଓଟିଭି ବାଲା ମୋତେ ପଇସା ମାଗିଲେ, "ମ୍ୟାଡ଼ାମ୍, ଆପଣ ଏତିକି ଦିଅନ୍ତୁ, ଆପଣଙ୍କ ନ୍ୟୁଜ୍ କଢ଼ାହେବ।" ଲାଞ୍ଚ ଦେବି ନାହିଁ। ରୋଜିସ୍ ମ୍ୟାଡ଼ାମ୍ କେବେ ଭୁଲ କରିନାହାନ୍ତି କି କରିବେନି। ଏଇ ଭିତରେ ମୋ ସାମ୍ନାରେ ଯେତେବେଳେ ପଛେ ବି ଆସିଲି ମୁଁ, ବହୁତ ସାରା ଷ୍ଟଲ୍ ମାନଙ୍କର ବାହାର ଜିନିଷ ବାହାର କରିକିରି କରାହେଲା, କିନ୍ତୁ କାହାର ତ ନ୍ୟୁଜ୍ ଆସିଲାନି। ରୋଜି ମ୍ୟାଡ଼ାମଙ୍କର କାଲେ ରୋଜି ମ୍ୟାଡ଼ାମ ଗୋଟେ ସେଲିବ୍ରିଟି ସେଫ୍, ତାଙ୍କର ଗୋଟେ ଭିଡ଼ିଓ କରିଦେବେ ଯଦି ଏକଦମ ମିଲିୟନ ମିଲିୟନ ଭ୍ୟୁ ଯିବ। ମୋ ଭଳିଆ କେତେ ନାରୀ ଏମିତି ଦେଖୁଛନ୍ତି, ମୋ ଭଳିଆ ନାରୀ ବିଜନେସ୍ କରୁଛନ୍ତି। ଆପଣମାନେ ବିଲକୁଲ ଭୟଭୀତ ହେବେ ନାହିଁ। ମୋ ନାଁରେ ଯେମିତି ବଦନାମ କରିକିରି ଏତେ ମିଡ଼ିଆ ଫ୍ଲାସ୍ ଆଉଟ୍ ହେଇଛି, ଆଉ କେଉଁ ନାରୀ ଯଦି ହେଇଥାନ୍ତା, ସୁଇସାଇଡ଼୍ କରିକି ମରିଯାଆନ୍ତା। କିନ୍ତୁ ମୁଁ ସୁଇସାଇଡ଼୍ କରିବିନି, ବଞ୍ଚିକି ଲଢ଼ିବି। ଏଇଟା 12 ତାରିଖ, 13 ତାରିଖ, 14ରେ ସରିବ। ମୁଁ ନିହାତି ଲେଗାଲ୍ ଆକ୍ସନ୍ ନେବି। ଆ ଭିତରେ କିଛି ଷଡ଼ଯନ୍ତ୍ର କରିଛନ୍ତି। ତାର ମୂଳ କାରଣ ହେଉଛି ଏଇ ଅପନେ ରାଜସ୍ଥାନ, ତା ପାଖରେ ଅଛି ଓଡ଼ିଆ ବ୍ୟଞ୍ଜନ। ଓଡ଼ିଆ ବ୍ୟଞ୍ଜନ ଯେଉଁ ଖୋଲିଛି, ମୋ ପିଲା ନେଇକିରି ସେ ଖୋଲିଛି। ଗୋଟେ ପିରିୟଡ଼ରେ ଆମେ ମିଶିକିରି ଆକ୍ଚୁଆଲି କରିଥିଲୁ। ସେ ବାରମ୍ବାର ଷ୍ଟୋରିଟା ମୁଁ କହିବାକୁ ଚାହେଁ। ଗୋଟେ ପିରିୟଡ଼ରେ ଆକ୍ଚୁଆଲି ମୋ ପାଖ ଆଉଟସୋର୍ସ କରିପାରୁନଥିଲି ପିଲା, ତାର ପିଲା ସବୁ ବାହାରୁ ବହୁତ ଆସନ୍ତି। ତ ସେ ସମୟରେ ମୁଁ କହିଲି, ଆମେ ମୋତେ ପିଲା ଦିଅ ଆଉ ଯାହା ଲାଭ ହେବ 50-50 ନେବ। ସିଏ ତ ବଡ଼ ଚାଲାକ ପିଲା। ସିଏ କ'ଣ କଲା, ଛଅଟା ସାତଟା ଷ୍ଟଲ୍ କଲା ପରେ ମୋତେ 7-8 ଲକ୍ଷ ଟଙ୍କା ଲସ୍ ଦେଖେଇଲା। ମୁଁ ଜଗନ୍ନାଥଙ୍କ ପାଖରେ ବି ମୁଣ୍ଡ ନୁଆଇକିରି କହିବି, ଗୋଟେ ବି ଷ୍ଟଲ୍ ମୋର ଲସ୍ ହୁଏ ନାହିଁ, ପୁରା ପ୍ରଫିଟ୍ ହୁଏ। ତାପରେ ସେକେଣ୍ଡ ଜିନିଷ ହେଉଛି, ସିଏ ଚାଲାକ କରିକିରି ମୋଠୁ ତିନିଟା କିଚେନ୍ ଆପ୍ଲାଏନ୍ସ ସେଟ୍ ମାଗିଦେଲା, ମାନେ ଯେଉଁ ଷ୍ଟଲ୍ ଲଗାଇବା ପାଇଁ ଫ୍ରିଜ୍, କୁକିଂ ରେଞ୍ଜ, ସବୁ ଜିନିଷ। ମୋର ପ୍ରାୟ 15 ଲକ୍ଷ ଟଙ୍କାର ସେ ଜିନିଷ ରହିଯାଇଛି। ଗୋଟେ ପିରିୟଡ଼ରେ ସେ ଯେତେବେଳେ ମୋତେ ଚିଟିଂ କଲା, ମୁଁ ବାଧ୍ୟ ହେଇକିରି କହିଲି, ମୋର ଜିନିଷ ଗୁଡ଼ାକ ମୋତେ ଫେରେଇ ଦିଅ। ସେ କହିଲା, ଏତିକି ଯଦି ଲସ୍ ଦେବ ତାହେଲେ ଫେରେଇବି। ବର୍ତ୍ତମାନ ସୁଦ୍ଧା ଗୋଟେ ନାରୀ କେତିକି ସମ୍ଭାଳିକି ଅଛି। ମୋ ସାମ୍ନାରେ ଫ୍ରିଜ୍ ନିଆହେଉଛି, ମୋର ଟେବୁଲ୍ ନିଆହେଉଛି, ତଥାପି ପାଟି ଚୁପ୍ କରିକି ରହିଛି। ବହୁତ ଅଫିସରମାନଙ୍କୁ କହିଛି, ବହୁତ ସମସ୍ତଙ୍କୁ କହିଛି, କେହି ବି ଶୁଣୁନାହାନ୍ତି ମୋ କଥା। କିନ୍ତୁ ଯୁଦ୍ଧ କରି ଚାଲିଛି, କେବେ ବି ହାର ମାନିବି ନାହିଁ। ନା ଜୀବନରେ ଭୁଲ କରିଛି ନା କରିବି। ହଁ, ହଜାର ହଜାର ପ୍ଲେଟ୍ ବାହାରୁଛି, କିଛି ତ୍ରୁଟି ହେଇନଥିବ ବୋଲି ମାନେ ନାହିଁ। ଏବେ ମୁଁ କହୁଛି, ଗୋଟେ ସାଧାରଣ କଥା କହୁଛି, ଗୋଟେ ବିରି ପୋଡ଼ପିଠା, ସେଇଟା ଫର୍ମେଣ୍ଟେସନ୍ ନହେଲେ ହେବନି। କାହାକୁ ସେଇଟା ଖଟା ଲାଗିପାରେ, କିନ୍ତୁ ଫର୍ମେଣ୍ଟେସନ୍ ହେଇକିରି ହେବ। ଆପଣ ଦହିଟାକୁ ନେଇକିରି ମଧ୍ୟ ମାଇକ୍ରୋ କରିକି ଦେଖନ୍ତୁ, ତା ଦେହରେ ପୋକ ଭାସିବାର ଦିଶିବ ଏକଦମ। ହଁ, ଭୁଲ ହେଉଛି ସମସ୍ତଙ୍କର। ତା ବୋଲି ମୁଁ ତ ପବ୍ଲିକକୁ ବି କହୁଛି, କେଉଁଠି ଭୁଲ ହେଉଛି ବାପା ମୋତେ କୁହ, ମୁଁ ଏଇଟା ବସିଛି। ତା ବୋଲି ଏମିତି ନ୍ୟୁଜ୍ ବନାଇଛ ରୋଜିସ୍ ମ୍ୟାଡ଼ାମଙ୍କର କ'ଣ ନ୍ୟୁଜ୍ ଗୋଟେ ଦିନ ବନ୍ଦ ଅଛି? ବନ୍ଦ ଅଛି? ଆପଣ ଗଳି ଦେଖିଲେ ଜାଣିପାରୁଥିବେ, କିଛି ବି ବନ୍ଦ ନାହିଁ। ମୋତେ ବହୁତ ଖରାପ ଲାଗୁଛି। ମୋର ବି ଦୁଇ ଝିଅ, ମୋର ବଡ଼ ଝିଅ ବାହା ହେଇଛି, ସାନ ଝିଅ ବାହା ହେବାକୁ ଅଛି। ମୋତେ ଲାଜ ଲାଗୁନି? ନିଜର ଗୋଟେ ନାରୀର ଗୋଟେ ସେଲ୍ଫ ରେସ୍ପେକ୍ଟ ଗୋଟେ ଅଛି। ମୋ ଜୋଇଁ ଏଇଟା ଦେଖିବ, ମୋ ସାନ ଝିଅ ଏଇଟା ଦେଖିବ, ଫୋନ୍ କରିକିରି କହୁଛନ୍ତି, ମା, କ'ଣ ଚାଲିଛି ତୋର ଏଇଟା? ମୁଁ ଜାଗି ମନ ପଣ୍ଡା ତାଙ୍କୁ ଆକ୍ଷେପ କରି କହୁଛି, ତାଙ୍କର କ'ଣ ଝିଅ ନାହିଁ? ତାଙ୍କ ଝିଅ ବିଷୟରେ ଯଦି ମୁଁ ପଦେ କହିବି, ଗୋଟେ ନାରୀକୁ ସମ୍ମାନ ଦେବାର ସେ ଶିଖିନି। ଫାଷ୍ଟ ଶିଖନ୍ତୁ, ତାପରେ ରିପୋର୍ଟ କରିବେ।